ରାଜନୀତି ପାଣି ହେଲାଣି ଗୋଳିଆ, ଦେଶ ସେବା ନାମେ ହଜାରେ ଅଳିଆ। କାହାକୁ କିଏ ଦଉଛି, ଫାଇଲ ତଳେ କିଏ ନଉଛି, ଜଗିବା ଲୋକ ଏଠି ଫସଲ ଖାଉଛି। ଆରେ କି ଯୁଗ ହେଲା ରେ! ହୃଦୟ ଖୋଲା ହେଲେ ପକେଟ ଖାଲି, ଦିହକୁ ନବନି କହୁଛି ବୋଲି। ଲୋକ ନକଲି କଥା ଅସଲି, ଲୋକ ନକଲି କଥା ଅସଲି।
ର ର ର ର ର ର ର ରଖ। ତୁ ଯା, 4ଟା ବେଳକୁ ଆସିବୁ। ଯା ଯା, କାଳିଆ ଯା। ଖାଲି ଅନେଇ ଥାଅ, ମୁଁ ଘରକୁ 20 ଥର ଦୌଡ଼ିବି। ସାଣ୍ଟକା ତାର ତାସ ଖେଳିବ, ତମେ ଖାଲି ମୋରି ଉପରେ ଗରମ ଦେଖେଇବ। ସିଅ ବୋଉ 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 କୁଆଡ଼େ ଗଲା ବୋଉ? ଉଠ ଉଠ ଉଠ। କ'ଣ ସେ କ'ଣ ହେଇଛି? ଗୋଟାଏ ତ ଗରା ଖାନାନ୍ତି, ଏତେ ହତଲ ଖମା ଲୋକଟା ତମେ। ଇଏ ଲଙ୍କା ବି ଠିକ ଅଛି କ'ଣ?
ଠିକ ଅଛି।
ଆଜ୍ଞା, ଦିଅ ଦିଅ ନବା। ଆସନ୍ତୁ ଆସନ୍ତୁ, ପକୁଡ଼ି ଖାଇଯାଆନ୍ତୁ, ପକୁଡ଼ି, ପିଆଜି, ବରା, ଲଙ୍କା ଚପ। ଡାକିଲେ ସିନା ଆସିବେ। ବର୍ତ୍ତମାନ ହକି ଖେଳ ଚାଲିଛି। ଦୋକାନଟା ମୁଁ ଏଠି ପକେଇଲି କାହିଁକି? ସବୁଆଡ଼ୁ ମାନେ ଦେଖିବ, ଆଫ୍ରିକାରୁ ଲୋକ ଆସିବି ମୋଠୁ ଖାଇବେ।
ହଁ, ମୁଁ ଲୋକାଲ ଟ୍ରେନରେ ଆଇଲି, ଏଇଠିକି ଆସିବ ସୁରଟ ଟ୍ରେନ୍, ମୁଁ ଯିବି। ଆଉ କ'ଣ, ଟିକେ ଜଳଖିଆ ଫଳିଆ ଖାଇକିରି ରେଡ଼ି ହେଉଛି। तुम चिंता मत करो, मैं 2 महीने के बाद में फिर निकल आऊँगा। कोई कोई बात नहीं है, जब बेकारी भत्ता मिलेगा तब मैं आ जाऊंगा। हॉकी तो अब एक महीने चलेगा ना, फिर छुट्टी मिलेगा। ठीक है, ठीक है।
କି କଷ୍ଟରେ ଦୋକାନ ଉଠେଇଦେଲେ ହକି ଖେଳ ପାଇଁ, ମୁଁ ପୁଣି ଆଣି ପକେଇଛି। ଘରେ ଖାଲି ବସ, ତାସ ଖେଳ। ଏଇ ଏଇ ବାଙ୍କ, କ'ଣ ରେ? ଗରମ ଅଛି ବାପା, ଦିଅ ତାକୁ ବରା ଆଳୁ କଷା, ସେ ଖାଏ। ହଁ, ତୋର ରେଡ଼ି ହେଇକି ଅଛି ବା, ଦିଅ ନେ। ବେପାର ଚାଲିଛି। ତୋର ଦେଖା ନଥିଲା, କ'ଣ କୋଉଠି ଥିଲୁ? ଏଇ ହାଇଦ୍ରାବାଦ। ହାଇଦ୍ରାବାଦ କ'ଣ ଗଭର୍ଣ୍ଣମେଣ୍ଟ ଚାକିରି?
ନା, ପାଣି ପାଇବି କାମ। ଗୋଟେ ଦିନରେ ମତେ ବିଦା କରିଦେଲେ, ବହୁତ ଭଲ କାମ କରିବୁ ବୋଲି ଗାଁକୁ ଯା।
କି ଭଳିଆ ପିଲା ତୁ! ଏ ବେକାରୀ ଖାଲି ବଢୁଛି ଏଠି। କିନ୍ତୁ ଏଇ ଦେଖେ, ଆମର ମୋଦି କହିଲେ ପକୁଡ଼ି ଛାଣ, ଇଏ ନିଜେ ଚାକିରି କର। ମୁଁ ଦେଖେ ନିଜେ ମୋର ପକୁଡ଼ି ଛାଣୁଛି। ମୋ ବାପା ଦେଖେ ଭୂଷୁଣ୍ଡା ମୁହାଁ ଅନେଇଛି, ବେକାର ହେଇକି ବୁଲୁଥିଲା। ମୁଁ ଦେଖେ ନିଜେ ରୋଜଗାର କରୁଛି।
ଯାଅ, ନିଜ ଗୋଡ଼ରେ ନିଜେ ଠିଆ ହେଲୁ, ମୁଁ ଦିଟା ଖାଇପାଇଲି।
ଆଉ କ'ଣ ତୋ ଗୋଡ଼ରେ ଠିଆ ହେଇଛନ୍ତି ନା କ'ଣ? କଥାବାର୍ତ୍ତା ମତେ କରୁଛୁ। ଆରେ ଇଏ ନବୁନୁ ସସ୍ ଫସ୍ ଦିଅ ମ ତାକୁ ଦିଅ। ଅନେଇଛ କାହିଁକି? ଠିକ୍ ସେ କାମ କର। ମୁଁ ବାରମ୍ବାର କଲି ଏ ଟେବୁଲ ଆସିବନି, ଭଲ ଗୋଟେ ଚେୟାର ନାହିଁ, ବେକାର ଲାଗୁଛି। ଉଠ, ଫୁର୍ତ୍ତି ହୁଅ, ଫୁର୍ତ୍ତି ହୁଅ। ଆସନ୍ତୁ ଆସନ୍ତୁ, ପକୁଡ଼ି ଖାଇଯାଆନ୍ତୁ, ପକୁଡ଼ି ଖାଆନ୍ତୁ, ବରା ଖାଆନ୍ତୁ। ମାନସ ବରା, ମାନସ ପକୁଡ଼ି, ମାନସ ପକୁଡ଼ି।
ଭାଇ, କୁଆଡ଼େ ବାହାରିଲ?
ଘରକୁ ଯିବୁ।
ଗୋଟେ ସୁରାଟ ଯିବି, ଆସିଲି ଯେ ଟ୍ରେନ୍ ଆସିନି। ଆଉ ଟିକେ ଜଳଖିଆ ଫଳିଆ, ଏଠି କେଉଁଠି ଭଲ ଜଳଖିଆ ମିଳିବ?
ଜଳଖିଆ ଏଠି ଦୋକାନ ଅଛି।
ପଛପଟରେ ପାନ ଅଛି?
ପାନ ଖାଇଦେଇ ସାରିଲି।
ସବୁ ଖାଇଦେଲ? ଯାଉଛି ସୁରାଟ ଆଉ।
କ'ଣ ପାଇଁ ଯିବେ?
କାମ କରୁଛି ସେଠି, କ'ଣ ପାଇଁ ଯିବି? ସେଠି ଯେଉଁ ସୁବିଧା ଏଠି କ'ଣ ଅଛି? ଏଠି ଖାଲି ବେକାର ବୁଲିବା କଥା। ବେକାରୀର ଭତ୍ତା ତ ମିଳୁଛି, ସରକାର ତ ସବୁ ଯୋଜନା କରିଦେଇଛି। ଆଉ ଯିବି, 2 ମାସ କାମ କରିବି, ସେଠୁ 10-30 ହଜାର ଟଙ୍କା ଆଣିଲେ ଘରେ ଦେଇ ଦେଇକି ପୁଣି ଚାଲିଲି।
2 ମାସ 10-30 ହଜାର ଏକାବେଳେ?
ହୁଁ, ହଁ, ଛଞ୍ଚା ଚଲାଉଛି ମେନ୍, ମୋ ଅଣ୍ଡରରେ ଅଛନ୍ତି 14 ଜଣ ପିଲା ଆଉ।
ଛଞ୍ଚା କ'ଣ?
ଛଞ୍ଚା ମେସିନ୍, ଲୁଗାପଟା ଯେଉଁ ସାର୍ଟ, ଗାମୁଛା ସବୁ ସେଠି ତିଆରି ହେଉଛି। ଏ ବହୁତ ଚାଲୁନ ବୁଲି ଆସିବ। ତମେ ଏଠି କ'ଣ କରୁଛ?
ମୁଁ ଏଠି ସମ୍ବାଦ ପ୍ରେସରେ ଅଛି।
ଓ, ପ୍ରେସ୍ ସମ୍ବାଦ ଚାକିରି କରୁଛ, କମ୍ପାନୀ। ଆଉ ଆମର ବି କମ୍ପାନୀ, ତମର ବି କମ୍ପାନୀ। ଆମର ବାହାର କମ୍ପାନୀ, ତମର ଅଣ୍ଡର କମ୍ପାନୀ। ଆଉ हेलो, बीबी फोन किया। हाँ, स्टेशन में बैठा हूँ, कोई बात नहीं, साया ब्लाउज साड़ी सब कुछ लेके आऊँगा। ହଁ, ଜଳଖିଆ ଟିକେ ଖାଇଦେଇକି ମୁଁ ଯିବି। ଆଉ ଘଣ୍ଟାଏ ପରେ ଟ୍ରେନ୍ ଅଛି। ଫୋନ୍।
ମଝିରେ ମଝିରେ ସ୍ତ୍ରୀ ଉପରେ ମାନିବେନି। ଆସିବ ଆଜ୍ଞା। ହୁଁ।
ହଁ, ପକୁଡ଼ି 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 ପଇଲା, ପକୁଡ଼ି ପଇଲା, ପକୁଡ଼ି ପଇଲା, ପକୁଡ଼ି ପକୁଡ଼ି ପକୁଡ଼ି। ଗୋଟେ ବାହାର ଲୋକ ଆଇଲାଣି।
गया था, यहाँ ट्रेन नहीं आया, पकौड़ी खाने के लिए थोड़ा आया। हाँ।
ଆହୁରି ଥୋଇ ଦଉନା ଏ କଡ଼େଇ ଭିତରେ। ହଁ, ଭଲ ଲୋକ। ସାଡ଼େ ରଖ ମ।
ଏଇ ଲୁଗାପଟା ଅଛି ନା?
ମୁଁ ଜାଣିଛି ମ, ତମକୁ ମୁଁ ଜାଣିନି। ଏଇପଟେ ସବୁବେଳେ ଯିବା ଆସିବା କର, ଖାଇକି ଯାଅ। କୋଉଠି ଅଛ କି ଭାଇ?
ଭାଇ, ସୁରାଟ। କାଇଁ ଏ ଧନ୍ଦାରେ ପଇଛ?
ଆଉ?
ଆଉ ଦେଖ, ଚକାଚକ ଡ୍ରେସ୍ ପିନ୍ଧିକି ଯାଉଛି। ବର୍ତ୍ତମାନ ସେଠି ସୂତା କଳରେ କାମ କରିବି। ଧାନ କଟାକଟି ସଇଲା, ଏଇ ଖାଲି ଟ୍ରେନଟା ଆସିନି ବୋଲି ମୁଁ ଆଇଲି ଜଳଖିଆ ଖାଇବାକୁ, ନହେଲେ ଏକାଥର ସୁରାଟରେ ରାତିରେ ଯାଇକିରି ଖାନା ଖାଦା ଥା।
ଟ୍ରେନରେ ତ ପଲିଥିନରେ ନେଇକି ଯାଅ ଖାଇବା, ମୁଁ ତମକୁ ଜାଣିନି।
ଇଏ କ'ଣ ପକୁଡ଼ି?
ନାଇଁ, ସିଏ ଅଣ୍ଡା ସିଝା, ଦେଖାଯାଉନି ତମକୁ?
ଆଚ୍ଛା, ବରା ଅଛି?
ବରା ଅଛି, ପକୁଡ଼ି ଅଛି, ପିଆଜି ଅଛି, ଲଙ୍କା ଚପ୍ ଅଛି, ବ୍ରେଡ ଚପ୍ ଅଛି, ସବୁ ପ୍ରକାର।
ଓ କौन ତୁମର ବାପ?
ପିତା ପିତା।
ପିତା ପିତା କାହିଁ ବାପ ଏଇଠି ଖଟୁଛ କହନି?
ଆଉ କ'ଣ କରିବୁ?
ସରକାରଙ୍କର ଯୋଜନାଟା ଏ ଭାଇ, ତମେ ଜାଣିନ ବୋଲେ।
ଭାଇ, ଧଇଲ ଟିକେ। ରଖ ଟିକେ ସାଡ଼େ ଟିକେ। ଲୋକ ଆସିବେ, ତମେ ଏଠୁ ଉଠ, ଏଠୁ। ଏଠି ଗୋଟେ ଲୋକ ବସିବ ନା ନାଇଁ?
କଣ ଲୋକ ଆଉ ବ୍ୟାଗ ରହିବନି? ଛେପ ପକେଇକିରି ପଛୁଛୁ। ଆଁ, ଆହୁରି ଏକ କରି ପଛୁନୁ।
ବସ ବସ ବସ, ଏଇଠି ବସ, ଏଇଠି ବସ।
ଖାଲି ମାନେ ପକୁଡ଼ି ଦୋକାନଟା ତୁ ଯେମିତି ହଉଛୁ ଏମିତି ସୋରୁମ। ହେଇ ଶୁଣୁ।
ହଁ, କ'ଣ କରୁଛ ତମେ କହିଲ?
ସୁରାଟ ମେ ନୌକରି।
ନୌକରି?
ହଁ, ଏଇ ଆସି।
ତମ ଘର କୋଉଠି କହିଲ? ଓଡ଼ିଶାଟି?
ଆଉ କଣ?
ଆଉ ନୌକରି?
ଆରେ ସେପଟକୁ ଯିବି ନା, ହିନ୍ଦୀଟା ଟିକେ ପ୍ରାକ୍ଟିସ ନ କଲେ ପୁଣି ଅସୁବିଧାରେ ପଡିଯିବ।
ହଁ।
ପଗାର ନୌକରି ସବୁ ରହିଛି ନା। ଆଉ ଏଇ ତୁ ବୁଝିପାରୁନି, ଓଡ଼ିଶା ସରକାର ଯେତିକି ଯୋଜନା କଲେଣି, ଖାଲି ବସିକିରି ଖାଇଲେ ବି ଚଳିବ।
ଆଁ?
ମୁଁ ଆସିଥିଲି ଖାଲି ବେକାରୀ ଭତ୍ତା ନେବା ପାଇଁ ନା, ଆଉ ଭତ୍ତା ଉଠେଇଲି, ଘରେ ଦେଲି, ସ୍ତ୍ରୀ କି ସବୁ ଜିନିଷ ପତ୍ର ଯୋଗେଇ ଦେଲି, ଚାଲିଲି।
ଦେଖ, ତମର କିଛି ନାହିଁ, ଟଙ୍କାଟା କର ନାହିଁ।
ବାପ ଯେସ, ପୁଅ ତେସ।
ଖାଲି ଇଲେକ୍ସନ ବେଳେ ଗାଁକୁ ଯିବେ, ହେବ ନା ଜିନ୍ଦାବାଦ, ଗୋଟେ ଆସ୍କାପଟି ପିଇକି ଆସିବେ।
କପିଲ ଦେବ ଆଉ ତୋ ବାପା ଭିତରେ କଣ ଫରକ କଣ? 24 ଘଣ୍ଟା ଦାନ୍ତ ଦେଖିକି ରହିଥିବେ।
ଦାନ୍ତ ଦେଖେଇ ଦେଖୁନା, ଆଗ ଦେଖୁନା।
ତୋର ବି ଉପୁଡ଼ିଯିବ ଏଠି ଏ କାମ କଲେ ତେଲ ମସଲାରେ।
କାହିଁକି ମ?
ବୁଦ୍ଧି ଅଛି ଯଦି ଏବେ ଚାଲେ ଗୁଜୁରାଟ।
କାହିଁକି?
ଆରେ ସେଠି ସବୁ କାମ କରିବୁ, ଆସି ଏଠି ବେକାରୀ ଭତ୍ତା ନବୁ, ଜାଣିଛୁ ନା ନାଇଁ?
ଏଇ ଆସିବୁ ଖାଇବାକୁ, ଏ, ଆସିବୁ ରେ।
ଏ ତୋ ଚିହ୍ନା।
ଚିହ୍ନା ମୋର ସମୟ ଏଠି।
ଯାହାକୁ ଦେଖୁଛୁ ଠାକୁରକୁ ଏଇ ସେ ରହିଗଲା।
ଅଟୋଠୁ ଖଟ ଦୋକାନୀ ମୋର ସବୁ ଚିହ୍ନା।
ସବୁ ଚିହ୍ନା।
ଆଚ୍ଛା ଏ ବାବୁ, ତମେ ଯୋଉ କହିଲ ବେକାରୀ, ଦେଖ, ଆମକୁ ଆମର କେନ୍ଦ୍ର ସରକାର କହିଲେ ତମେ କେହି ବେକାରୀ ରହିବନି। ଖାଲି କ'ଣ ଚାକିରି ମାନେ ବେକାରୀ? ଆରେ ବେକାରୀ କେମିତି ହଟିବ ନା ନିଜେ ଆମେ ଦୋକାନ କଲୁ, ନିଜେ ହିଁ ଛାଣିଲୁ। ସେ ଆମକୁ କହିଲେ, मेरे प्यारे भाई और बहनों, तुम सब बेकार मत रहो।
କହିଦେଲେ ତୁ ପକୁଡ଼ି ଛାଣି ଆରମ୍ଭ କରିଦେଲୁ। ବାସ୍।
मेरे प्यारे बोपा,
ଚୋପା ନା ଆଳୁ ଚୋପା?
तुम सब मत गरीब रहो। ଏ ଉଦିଆ ପଳେଇଲା।
ସିଏ
ଟାଉଟରଟା ଚାରିଟା ବରା ଖାଇ ଦେଇ ଯାଇଛି।
ଏଇ ତୋ କଥା, ଏମିତି ଗାଁରେ ରହିବୁ, ସମସ୍ତେ ବରା ଖାଇବେ, ବାକିରେ ଦୋକାନ ବୁଡ଼ିଯିବ। ଯଦି ବେଳା ଭଲ ଅଛି ଚାଲେ।
ଜମା।
ଦେଖେ।
ମୁଁ ନରେନ୍ଦ୍ର ମୋଦିଙ୍କ କଥା ମାନିଛି, ବେକାରୀ ଓଡ଼ିଶାରେ ରଖିବିନି।
ତୁ ଯେତେ କଥା ମାନିଲେ ତୋ ବାପା
ଓ ଭଦ୍ର ଲୋକ, ଇଆଡ଼େ, ଇଆଡ଼େ ଆସନ୍ତୁ, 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 ଏଇଠିକି ଆସନ୍ତୁ।
ଭାଇ, ତମେ ଯୋଉ ପଇସା ଦେଇନ କି?
ତମେ ଦୋକାନୀ ପଇସା ଦେଇନ, 4 ଦିନ ହେଲାଣି।
ତମେ ତମେ ଖାତା ଗଡେଇ ଲେଖିନା।
ମତେ ମାନ କିଏ କହିଲା ମ?
ଆଉ ଆମେ ଆମେ ଦେଲ, ତମେ ରଖିଲେ।
ତମେ ବେଶୀ କଥାଟା କରୁଛ। କଣ ଦେବ?
ରଖିଦେଇଛ।
ବାପା, ଇଏ ପଇସା ଦେଇଛନ୍ତି? ତମେ ଦେଇନ?
ହେ, ତମେ ଯାଅ ମ। କି ଦୋକାନ କରୁଛୁ, ପଇସା ବରା ଦିଟା ରଖିଦେଇଛି, ପଇସା ଦେଇନ।
ସେତିକି ଖା ମ, ଚାରିଥର ଖାଇବୁ ନା କଣ? ଉଠ ଉଠ ଉଠ।
ଶୁଣୁ।
ହଁ, କଣ ହେଲା?
ତୁ ତ କହୁଛୁ ତୁ ନରେନ୍ଦ୍ର ମୋଦି ମୋଦି କହୁଛୁ, ଇଏ ପତାକା କାଇଁ ଟାଙ୍ଗିଛୁ?
ସିଏ ପତାକା ବାପାଙ୍କର, ତାଙ୍କର ମୋର ବା ହଣା ହଣି ବେଳେ ବେଳେ।
ବାପା ଠିକ ବୁଝିଛି।
କଣ ବୁଝ?
ଆଉ ଆମ ମୁଖ୍ୟମନ୍ତ୍ରୀଙ୍କର ଯୋଉ ଯୋଜନା, ହେଇ ଯୋଉ ଚାଉଳ ଟଙ୍କିକିଆ ମିଳୁଥିଲା, ତାକୁ ବି ଫ୍ରି କରିଦେଲେ। ହେଲା, ଆରାମରେ ତୁ ଖାଇଲୁ।
ବର୍ତ୍ତମାନ ମାଟି ଚାଟି ଖାଇବ।
ମାଟି ଚାଟି ଖାଇବ।
ଆଉ କିଛି ନଥବ।
ତୁ ଯୋଜନା ବୁଝି ପାରୁନୁ।
ସବୁଆଡେ କଂକ୍ରିଟ ହେଇଗଲାଣି, ଆଉ ଧାନ ଚାଉଳ ନଥବ।
ଦେଖେ ଦେଖେ, କେମିତି ସଫା ସୁତୁରା ସାର୍ଟ ପିନ୍ଧିକିରି ମୁଁ ଅଛି। ତୋର ଧୂଳି ତ ମୁଁ ହାତରେ ବୁଲେଇ ଦେଲେ ଏତିକି ଧୂଳି।
ଆରେ ମୂର୍ଖ, ତମେ ଯାଇକି ସୁରାଟରେ ଖଟିବ। ସୁରାଟ ଲୋକ ଆସିକି ଓଡିଶାରେ ଲୁଗାପଟା ବୁଲେଇ ବିକିବେ, ତମରି ମାଇପ କିଣିବେ।
ଆରେ ଆମେ ହଉଛୁ ଓଡିଶାରେ ବେକାରୀ କମଉଛୁ।
ଆ ତମେ କମଉଛ ନା ବଢଉଛ?
ଆରେ ଆମେ କମଉଛୁ, ଦେଖ।
ତମେ ଓଡିଶା ନାଁ ପକଉଛ।
ହଁ,
ଏ, କାଇଁ ଓଡିଶାରେ ରହିକି ବେପାର କରୁନା?
ବେପାର
ଭାଇ, ମୋର ବ୍ଲଡ ପ୍ରେସର ଅଛି, ଚିଡେଇବନି।
ତୋର ଭଲ ପ୍ରେସର ହେଲେ ମୋର କଣ ଅଛି? ମୁଁ ତ ଥଣ୍ଡାରେ ଅଛି ନା। ସୁରାଟ ଚାଲେ, ଦେଖିବୁ ସେଠି ହିନ୍ଦୀ କଥାଟା ଆଟଲିଷ୍ଟ ଶିଖିଯିବୁ।
ହଁ, ହିନ୍ଦୀ କଥା।
ଯୋଉ ଖାଇଲି, ପଇସା ତ ପାଖରେ ନାହିଁ, ବାକି ହଜାର ପକେଇ ଦେବି ଆଉ।
ବାସ୍। ଏମିତି ବାକି ଦଉଥିବୁ ସମସ୍ତିକି।
ସେ ବା ହାଇଦ୍ରାବାଦରେ ପାଣି ପାଇବି। ଓଡିଶାରେ ରହୁନାହାନ୍ତି ଇରେ, ଏଇଠି ରହିକି କାମ କର। କଣ କହୁନ? ହଁ।
କିଛି କିଛି ଲାଭ ନାହିଁ ଏଠି ରହିବାରେ, ହେଲା କି? ତୋର ଯଦି ବେଳା ଭଲ ଅଛି, ଚାଲେ ମୋ ସାଙ୍ଗରେ, ଗୋଟେ ମାସ କାମ କରିବୁ, ଦେଖିବୁ ଖାଲି ବସିକିରି ଖାଲି ଛଞ୍ଚା ଚଲେଇବୁ।
ହଁ, ତାପରେ ଖଇନି ଖାଇ ବୁଲୁଥିବି ଆଉ କଣ।
ହଁ, ବୁଲିଲେ କଣ ହେଲା?
ଏଠି ଏଇ ଦେଖ, ଆମେ ବାପା ବୋଉ ହରିକା ଯାଇଥିଲୁ, ସବୁ ଅଲ୍ ଇଣ୍ଡିଆ ବୁଲିକି ଆଇଲୁ। କୋଉଠି କୋଉଠି ଯାଇଥିଲ?
ଗୁଜୁରାଟ, ହାଇଦ୍ରାବାଦ।
ହାଇଦ୍ରାବାଦ, ସବୁଆଡ଼େ ଏଇ ପଇସାରେ।
ସେ ଥରେ ବୁଲିକିରି ଆଇଲେ କଣ ହବ? मेरे जैसे हिंदी बोल सकता है?
ନା, ନାଇଁ ଆଉ।
ତାହେଲେ?
ବାପା, ବାପା ହିନ୍ଦୀ କହିଦେ। ବାପା କହିଲ, ତୁମେ ସବୁ ବରା ଖାଅ, ହିନ୍ଦୀରେ କହିଲ।
आप सब बड़ा खाओगे?
ଖାଓଗେ, ଦେଖ ଲାଷ୍ଟକୁ ଖାଓଗେ।
आप सब बड़ा खाओगे।
ହଁ।
ଆଚ୍ଛା ଶୁଣ।
ହଁ, ଯା ମ, ବାକି ଖାଇବୁ, କଥାଟା କରିବୁ।
ଆଗ ତାହେଲେ ଦେଇଦେବି ଆଉ।
ହଁ, ଯା ଯା, ଚାଲ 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 ଚାଲ।
ହଉ, ମତେ ଟିକେ ବାକିରେ ଦିଏ, ମୁଁ ନେକ୍ସଟ ଟାଇମ ଫେରିଲେ ପଇସା ଦେଇଦେବି।
ଆଉ ନା ନାଇଁ, ବାକି ଫାକି ନାହିଁ।
ଚେଞ୍ଜ ନେଇ ନା?
ତମେ ଯଦି ପାରୁଛ ଛାଣ, ନହେଲେ ବାସନ ମାଜ ଖାଅ।
हेलो, अभी ट्रेन नहीं है, 2 घंटा लेट में है। हाँ, मैं शुक्र दुकान में हूँ।
ହେ, ଶୁକର ମାନସ।
ମାନସ, ମାନସ।
ମୋ ନାଁ ମାନସ।
ତୋ ବାପା ନା କଣ?
ବାପା ନା ପ୍ରକାଶ।
ଏ ତାକୁ ସୁକୁଟା ଡାକନ୍ତି ସମସ୍ତେ, ପ୍ରକାଶ।
ସୁକୁଟା।
ହଁ, ବରା ଦିଟା ଏଠୁ ନେଇଯିବି। କଣ ତୋ ବରା ଏତେ ଭଲ, ସେ ଗୁଜୁରାଟରୁ କହିଲେଣି ନବା ପାଇଁ।
ହଁ, ବରା ପକୁଡ଼ି।
ଏଇ ଶୁଣୁ, ଏବେ କଣ ସବୁ ନୂଆ ଯୋଜନା ଆସି ଜାଣିଛୁ ନା ନାଇଁ? ଏ, କାଇଁ ସେଟା ପାଣି ଗୁଡା ପକଉ?
ଆମ ଷ୍ଟାଇଲ ସେଇଆ, ଏଇଟା ମାଇଲେ ଲୋକ ଆସି ତମକୁ ଜାଣିଛ।
ଆଉ ଲଙ୍କା ଦିଟା ଛାଣେ।
ଆଉ ତାପରେ ଫୁଟଣ ପକେଇ ତମକୁ ଡାଲି କରିଦେବି ନା।
ଏବେ ଲଙ୍କା ଦିଟା ଛାଣେ, ଶୁଖିଲା ଲଙ୍କା ଦିଟା।
ଇରେ ଯଦି ପାରୁଛ ସାଇଡରେ ପକେଇ ଗୋଟେ କେବିନି ପକେଇକି ରୋଜଗାର କର, ଆଉ ସୁରାଟ ଗୁଜୁରାଟ ଯାଅନି, ଏଇଠି ପଇସା ଅଛି।
ସେ ଭୁଲ ମୁଁ କରିବି? बाहर पैसा कैसे अंदर आएगा, उनका कायदा मेरे को मालूम है।
ଏଟା କଣ କହିବ ବାପ କୁହନି।
କଣ କହିବ? ତୁ କିଛି ଜାଣିଛୁ? ମୁଖ୍ୟମନ୍ତ୍ରୀଙ୍କର ଯେତେ ସବୁ ଯୋଜନା ହେଲାଣି, ତୁ ସେ ଯୋଜନା ସବୁ କିଛି ବୁଝିପାରୁଛୁ? କିଛି ତୋର
ମୁଁ କିଛି ଯୋଜନା ନବା ଦରକାର ନାହିଁ, मैं खुद ही खटूंगा।
ଏଇ ଦୋକାନରେ ଖଟି ଖଟି ବୁଢା ହେଇଯିବୁ, କିଛି ଲାଭ ହବନି।
ହଁ। କିଛି ହବନି ମାନେ?
ଏଇ, ଆରଥର ଯାଇଥିଲି, ଶୁଣ, ଆରଥର ଯାଇଥିଲି, 4 ମାସ ରହିଲି, 35,000 ଟଙ୍କା ନେଇକିରି ଆସିଲି।
4 ମାସରେ 35,000?
ପୁଣି ଏଠି ଭତ୍ତା ମିଳିଲା, ବେକାରୀ ଭତ୍ତା। କାରଣ ଏଠି ଖାତାରେ ମୋ ନାଁ କରୁଛି, ମୁଁ ବେକାରୀ।
ମୋର 8 ଦିନରେ ହଉଛି, ଦିନକୁ ଯଦି ହଉଛି 2000 ଟଙ୍କା, କେତେ ଟଙ୍କା ହେଲାଣି? 16,000। ତମେ 4 ମାସରେ 35,000, ତମକୁ ଲାଜ ମାଡୁନି?
I ଏ ଯୋଉ ଉଠା ଦୋକାନୀ।
ତମେ ଟ୍ରେନ ଚକାରେ ପମ୍ପ ଦିଅ।
ଏଇ କାଲି ଦେଖିବୁ, ଏଟାକୁ ଡୋଜର ମାରି ହଟେଇ ଦେବେ। ହକି ଖେଳ ହବ ନା?
କିଛି କିଛି।
ସବୁ ଦୋକାନ ସିଆଡୁ ଭାଙ୍ଗି ଭାଙ୍ଗି ଆଉଛନ୍ତି, ତୋ ପାଳି ପଡିଯିବ।
ଏ ଭାଇ, ମତେ ବା ଉଠେଇ ଦେଇଥିଲେ।
ଉଠେଇ ଦେଇଥିଲେ?
ମୁଁ ଥରେ କେବିନ ଭିତରେ ଶୋଇଛି, ଉଠିଲା ବେଳକୁ ଆଚାର୍ଯ୍ୟ ବିହାର ଛକ ପୁରା ଟେକି ନେଇଯାଇଛି।
କେତେବେଳେ ଟେକି ନେଇକିରି ପଟିଆରେ ଫୋପାଡ଼ି ଦେବେ, ତୁ ଜାଣିପାରିବୁନି। ତୋ ବେଳା ଭଲ ଅଛି, ବାପ ପୁଅ ଦି ଜଣ ଚାଲ ସୂତା କଳରେ କାମ କରିବ।
ଆଉ ପାଟି କରନି ତାଙ୍କୁ, ଦେଲ ସେ ଖାଇକି ଯାଆନ୍ତୁ। ଭଲ ଭଲ ବଡ଼ ବଡ଼ ହଉଛନ୍ତି।
ମୋ ପାଇଁ ସ୍ପେଶାଲ କରେ।
ଭାଇ, ଟିକେ ଘରକୁ ନେବି ବରା ତ କରି, ବାକିରେ ଟିକେ ଦଉନା, ଘରକୁ ନିଅନ୍ତେ।
ଆଣ ନେଇଯା, ତ ବୋଉ କହିବୁ ଛାଣି ଖାଇବ। ବାକିରେ ଖାଇବୁ ବରା, ଆହୁରି ବାକିରେ ନବୁ। ପଳା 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 ଏଠୁ।
ଗୋଟେ କାମ କରିବା।
ବୋଉ, ବୋଉ।
ବୋଉକୁ ଡାକୁଛୁ ନା ଛେଳି ଗାଇକି ଡାକୁଛୁ?
ସେଠି
ଏତେ ତ ବୋଉର ହାର୍ଟ ଆଟାକ୍ ହେଇଯିବ।
ବୋଉ ବାଡ଼ି ଆଣ ଘଣ୍ଟା ହେଲାଣି, ଘଣ୍ଟା ହେଲାଣି, ଇଏ କରୁଛି।
ସେ ବୋଉ।
ଦିଅ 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 ଦିଅ। ପକୁଡ଼ି ନା କଣ ଖାଇବେ କୁହନ୍ତୁ?
ଏ ସେଇ କଣ ଗୋଟେ ଦିଏ, ମୁଁ ଦେଖେ କେମିତି ଲାଗୁଛି।
ତରକାରୀ ଦିଅ, ତରକାରୀ ଦିଅ।
ଚାମଚ ଧୋଇଛୁ?
ତମକୁ କହିଲି ତ, ଏଥିରେ ଟିକେ ଅମୃତଭଣ୍ଡା ମାରି କାଠୁଆ କରିଦବ। ଆଳୁ ରେଟ୍ କେତେ ଜଣା ପଡୁନି ବୋଧେ, ଜଣା ପଡୁନି।
उसको धोआ।
ହୁଁ, ବରାକୁ ଧୋଇକି ଦେବି?
नहीं नहीं, ଚାମଚ।
ଚାମଚ, ହଁ, ଧୁଆ।
ଆଚ୍ଛା ଆଚ୍ଛା ଆଚ୍ଛା।
ପକୁଡ଼ି ଦିଟା ନିଅ।
ହେ, ପକୁଡ଼ି ଦୋକାନ।
ଆରେ ମିତ୍ର, ପକୁଡ଼ି ଖାଅ।
ନାଇଁ ନାଇଁ, ପକୁଡ଼ି ମୋ ପ୍ରଧାନମନ୍ତ୍ରୀ କହିଛନ୍ତି, ମୁଁ ତାଙ୍କୁ ପସନ୍ଦ କରେନି।
ଆଁ?
ମୁଖ୍ୟମନ୍ତ୍ରୀ ଯୋଉଟା କହିବେ ମୁଁ ସେଟା ଖାଇବି।
ଇଏ ପରମ ପିଟଣା ଲୋକଟା। ଆଉ ତାଙ୍କ ଏରିଆରେ ଯାଇକି ସୂତା କାଟିବୁ, ତାଙ୍କୁ ପସନ୍ଦ କରିବୁନୁ।
ଆମ ମୁଖ୍ୟମନ୍ତ୍ରୀ ଆମ ପାଇଁ ବେଷ୍ଟ। କେତେ ଯୋଜନା, ଛତୁଆ, ଅଣ୍ଡା, ମଧ୍ୟାହ୍ନ ଭୋଜନ, 5 ଟଙ୍କିଆ ଡାଲମା ଭାତ।
ତମେ ଖାଇଲ, ମୋ ମୁଣ୍ଡ ଗରମ ହକି ଖେଳରୁ ଆମକୁ କଣ ମିଳିବ?
ଏଇ ସିଲଭର ସିଟି। କଣ ମିଳିବ?
ମିଳିବ?
ହକି
ଆମେ ଆମ ଦୋକାନ ତ ଉଠି ଯାଉଛି। ଆମେ ଯୋଉ ଉଠା ଦୋକାନୀ ଅଛୁ, ଆମ ଦୋକାନ ତ ଉଠି ଯାଉଛି। ହକି ଖେଳରେ କଣ ପେଟ ପୁରିବ? ଏଇ ଯୋଉ ଚିତ୍ର ହଉଛି, କଣ ହବ?
ଆରେ ଏଇଟା ଆମ ବାହାରୁ ଯୋଉ ଲୋକ ଖେଳାଳି ଆସିବେ।
ତମେ ବା ସେ ଯୋଉ ବାଉଣ୍ଡରୀରେ ପରିଷ୍କାର କରୁଥିଲ, ଚିତ୍ର ହେଇଛି।
ହେ, ସେ ବେଳ ଗଲାଣି।
ବେଳ।
ଏବେ ଯୋଉ ଆସିବେ ବାହାରୁ ସବୁ ପ୍ଲେୟାର ମାନେ, ସିଏ ଜାଣିବେ ଯେ ଓଡିଶାଟା କେମିତିଆ ରାଜ୍ୟ।
ହଁ ହଁ
ଆଉ ସେଠି ଏଇ ବରା ବିକା ହଉଥିବ।
ତମରି ଫଟୋ ସବୁ ହୁଅନ୍ତା, ଟ୍ରେନରେ ସୁରାଟ ଯାଉଛ, ଓଡିଶା କେମିତିଆ ରାଜ୍ୟ।
ସୁରାଟ ଯିବାଟା ଥୟ। କାହିଁ କହିଲୁ? ସେଠୁ ମାଲ ଆଣିବୁ, ଏଠି ଚଳିବୁ।
ହଁ ହଁ
ତୁ ଦେଖିବୁ ଆଉ କିଛି ଦିନ ପରେ ଏ ଭୁବନେଶ୍ୱର କେମିତି ଚକଚକ ହବ। ରାଜଧାନୀ। ତମ ଭଳିଆ ଯୋଉ ଟୁକୁରା ଦୋକାନୀ ଆଉ ଏଠି ରହିବେନି।
ଆଉ?
ଯଦି କାଢ ଅଛି ବାପ ପୁଅଙ୍କର, ସୋରୁମ କର।
ବରା ସୋରୁମ।
ହଁ, ଗୋଟେ ହେଁ?
ଏଇ ଅନାନି, ଗୋଟେ ପାଠ ପଢେଇବ ତମେ ଆମକୁ, ଆଉ ବରା ସୋରୁମ ଆମେ କରିବୁ। ଆଉ ଏଇ ଭଙ୍ଗା କେବିନି ମୋ ଜେଜ କରିଥିଲା। ମୋ ବାପା।
ତୋ ପୁଅ ବି ଏଇଠି ବରା ବିକିବ।
ହଁ।
ଲାଭ କିଛି ନାହିଁ।
ଆମ ଘର ଦେଖନି, ମାର୍ବଲ ଘର, ମାର୍ବଲ।
ଏଇ।
35,000 4 ମାସରେ।
ମୋ ବାପା ଚାଷ ମୋ ବାପା ଚାଷ କରୁଥିଲା।
ବେକାରୀ କିଏ?
ମୁଁ ସୁରାଟ ଗଲି, ମୋ ପୁଅ ଲଣ୍ଡନ କି ଇଂଲଣ୍ଡ ଯିବ।
ଓ ଆସ ନା, ଖାଲି ହାତ ହଲା।
ଲୋକଙ୍କୁ ଡାକୁଥିବୁ, କେହି ଆସୁନଥିବେ।
କିଏ?
ମୂର୍ଖ।
ଆଙ୍କ ମୁହଁ ଚାହିଁଛି ଆଜି ବେପାର ବନ୍ଦ।
ତୋ ବାପା ମୁହଁ ଚାହିଁଲେ ବେପାର ବନ୍ଦ।
ସେ ବାପା ମୁହଁ ପୁରା ଛଣା କଡେଇ ଭଳିଆ ଦେଖାଯାଉଛି।
ଛି ଛି ଛି।
ମୁହଁ କଥା ମତେ କହୁଛ। ଏଇ ଶୁଣ, ଯେତେ ଯାହା କଲେ ବି ଆଉ ତମର ମହଙ୍ଗାଇ କେବେ ତମର କମିବନି।
କାଇଁ?
ନା, ତମେ ସବୁବେଳେ ସୁରାଟ ଦୌଡୁଥବ। ଆମେ ଖୁଦ ନିଜ ପରିଶ୍ରମ କରୁଛୁ, ଆମର ଚଲେଇଛୁ।
କାଇଁ ପରିଶ୍ରମ କାଇଁ କରିବୁ? ଆରେ ମୁଖ୍ୟମନ୍ତ୍ରୀ ତ ସବୁ ଦେଲେ। ଲାଷ୍ଟ ଯୋଉ ଟଙ୍କିକିଆ ଚାଉଳଟା ଦେଲା, ତାକୁ ବି ଫ୍ରି କରିଦେଲେ। ଆରାମରେ ଖାଇଲୁ, ପିଇଲୁ, ବୁଲିଲୁ।
ବେକାରୀ ଭତ୍ତା ପାଇଲୁ, ବାହାରୁ ଯାଇ ଦି ପଇସା ଆଣିଲୁ, शाम को थोड़ा माल पीना है, आराम करना है।
ହଁ, ଖାଲି ଫ୍ରିରେ ଖାଅ, ଗିଳ, ଖାଲି ଫ୍ରିରେ।
ହଁ।
ଫ୍ରିରେ ଖାଅ।
ଆଉ ଯାଉଛୁ।
କଣ ଆଉ ଖାଇବ? ଦିଅ ଏପଟେ, ଦିଅ ଦିଅ, ଖାଇଯାଅ। ଏଇ ଗୋଟାଏ ଲୋକକୁ ସବୁ ଦେଇଦେଲେ ବେପାର ହେଇଯାଉ। ଦିଅ ସେପଟେ ଚଢା। ଏ ଅଧିକା ପଳେଇଲା, ଅଧିକା ପଳେଇଲା।
ଖାଇଯାଉନୁ।
ଏ ରହ।
ଖାଇଯା, ଖାଇଯା।
ହଁ।
ଅଇଁଠା ଅଇଁଠା ନିଏ ନା।
ଚଳିବ।
ଏ ଭଗବାନ!
ହଁ, ତମେ ଦେଖେଇ ଦେଇପାରୁନ, ଚାରି ଖଣ୍ଡ ଆଳୁ ପଳେଇ ଯାଉଛି।
ଏଡେ କଣ ମୋ ଚାମଚ ନେଇଗଲୁ।
ଏ ଚାମଚ ପଳେଇଲା। ଏଇଟା ଏଇଟା ଫୋପାଡ଼ିବନି।
ଥରେ ଏଇ
ମୁଁ ଥରେ ଗୋଟେ କୁକୁର ପାଟିରୁ କାମୁଡ଼ିକି ଆଣିଥିଲି।
ଆଁ?
ଆଉ ଫୋପାଡ଼ିବନି।
ହଁ, ସେଇଆ ଆଉ। ଶୁଣୁ, ମୁଖ୍ୟମନ୍ତ୍ରୀଙ୍କ କଥା ମାନେ ହେଲା। ଏ ବାପା ଦଉଛି, ପୁଅ ନଉଛି।
ହଁ, ଦିଅ ଚଢା, ପଇସା ରଖିଦବ।
ଶୁଣୁ, ତୁ ମୋ ସାଙ୍ଗରେ ଚାଲେ ବାହାରକୁ, କାମ କରିବୁ, ଦେଖିବୁ କେସେ ଆଚ୍ଛା ଲାଗତା ହେ।
କୋଉଠିକି ଯିବି?
ସୁରଟ।
ସୁରାଟ ଯିବି କଣ ପାଇଁ?
ସୂତା ମିଳିଲେ କାମ କରିବୁ।
ସୂତା ମିଳିଲେ କାମ?
ହଁ, ପଇସା ଆଣିବୁ। ଏଠି ତ ବେକାରୀ ଭତ୍ତା ଆରାମରେ ପାଇଲୁ। ମୋ ସ୍ତ୍ରୀ ଏଇ ଦେଖ ଅଙ୍ଗନବାଡ଼ିରେ ଚାକିରି କରିଛି, ସେ ତାର ଏଠି ରହିଲା। ପିଲା ତାର ଛତୁଆ ଖାଇଲା, ଅଣ୍ଡା ଖାଇଲା, ବଡ଼ ହେଲେ ସ୍କୁଲକୁ ଯିବ, ମଧ୍ୟାହ୍ନ ଭୋଜନ ଖାଇବ, ସାଇକେଲ ପାଇବ। ତାଠୁ ବଡ଼ ହେଲେ କିଛି ନ କରିପାରିଲେ ମୋରି ଭଳିଆ ବେକାରୀ ହେଇ ବୁଲିବ, ଭତ୍ତାକୁ ଭତ୍ତା ପାଇଲା। ଅସୁବିଧା କ'ଣ? ଆଉ ମୁଖ୍ୟମନ୍ତ୍ରୀ ତ ସବୁ ଯୋଗଉଛି, ତୁ ମୂର୍ଖଟା ବୁଝିପାରୁନୁ, ଖାଲି ଆଳୁ ଚପ ବରା ଛାଣୁଛୁ।
ନାଇଁ, ତମେ ଯୋଉ ମଲା ପରେ ଯୋଉଟା ପୋଡା ହବ ସେଇଟା ନେଇ ଆସୁନା ଆଗୁଆ, କାଠ ଫାଟ, ହରିଶ୍ଚନ୍ଦ୍ର ଯୋଜନା।
ହଁ, ସେଟା ମିଳିବ ପରା। ମଲା ବେଳକୁ ଆଣିବ, ଆଗୁଆ କାହିଁ ନେଇ ଆସିବି? ସୁରାଟକୁ ଥରେ ଯିବୁ, ସେଠି ଦେଖିବୁ ତୁ ଦ୍ୱିତୀୟ ଓଡ଼ିଶା, ସବୁ ଓଡ଼ିଆ ଲୋକ। ହିନ୍ଦୀ ଭିତରେ ହେଇଯିବ। ତା ଛଡ଼ା ତୁ ଯେତେବେଳେ ଏଠିକି ଆସିବୁ, ତୋ ଖାତାଟାକୁ କିନ୍ତୁ ଏପଟରେ ମେଣ୍ଟେନ୍ କରୁଥିବୁ। ମୁଁ ତିନି ଥର ମଷ୍ଟ ଆସେ। ଗୋଟା ହେଉଛି ଇଲେକ୍ସନ ଟାଇମରେ ଭୋଟ ଦେବି।
ମାଲ ଟିକେ ପିଇବୁ, ଭୋଟ ଦବୁ, ପଇସା ପାଇବୁ।
ସିଏ ତ ଚାଲିବ ଆଉ କ'ଣ। ତାପରେ ଗୋଟେ ହଉଛି ରଜ, ଆଉ ରଜଟା ହଉଛି ମୁଖ୍ୟ ସମୟ।
ଟର୍କିସ ଖଣ୍ଡେ ପକେଇ ବୁଲିବୁ, ପାଉଡର ଟିକେ ବେକରେ ଦବ।
ବାସ୍, ସେ ସମୟଟା ନହେଲେ ଅସୁବିଧା ହେଇଯିବ।
ଖାତିରି।
ତାପରେ ଆଉ ଗୋଟେ ଟାଇମ ହଉଛି ଏଇ ହକି ଯୋଉ ବର୍ତ୍ତମାନ ହବ, ମୁଁ ଯାଉଛି, ପୁଣି ଆସିବି। ଆଉ ଓଡ଼ିଶାରେ ଯେତେବେଳେ ମୁଁ
ହକିରେ ତମେ ଗୋଟେ ଚିଫ ଗେଷ୍ଟ ଅଛ। ଆଉ ଫୁଟାଣି ମାରୁଛ, 20 ଥର ହକି ହକି ହଉଛ।
ଏ ଟିକେଟ କରିଛି, ଦେଖିବି। କି କଥା ଜାଣିଛୁ, ଗୁଜୁରାଟରେ ଆଲୋଚନା ହଉଥିଲା, ତୁମାରା ଓଡ଼ିଶା ମେ କ୍ୟା ହକି ଖେଳ ହୋତା ହେ?
ହଁ, ତମେ ଡାକିକି ପଚାରୁଥିବେ ତାଙ୍କ।
ହଁ, ପଚାରୁଥିଲେ। ଆମ ନାଁଟାକୁ ସେଠି ଜାଣିପାରୁଛନ୍ତି ହକି ଯୋଗୁ। ସେଟା କିଏ କଲା? ମୁଖ୍ୟମନ୍ତ୍ରୀ ନା ନାଇଁ? ଆଚ୍ଛା, ତୁ ତ କହୁଛୁ ପ୍ରଧାନମନ୍ତ୍ରୀ ଏତେ ଯୋଜନା କରିଛନ୍ତି, 15 ଲକ୍ଷ ଟଙ୍କା ତ ଖାତାକୁ ଆଇଲାଣି।
15 ଲକ୍ଷ?
ହଁ।
15 ଲକ୍ଷ ଆସିନି, ମୁଁ ଥରେ ପାଇଥିଲି, 2000 ପାଇଥିଲି।
ସେଇଟା ଏଇ କାଳିଆ ଯୋଜନା, ବୁଝିପାରୁନୁ।
କାଳିଆ ଯୋଜନା?
ଆଉ କଣ?
ତମେ ଭାରି ଜାଣିଛ ଆଉ।
ଆଉ କଣ?
ତମେ ଭାରି ଜାଣିଛ।
ଏଠି ବେକାରୀ ଯଦି କମେଇବାର ଅଛି, ମୋ ସାଙ୍ଗରେ ସୁରାଟ ପଳେଇ ଚାଲେ।
ଏ, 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 ଦେଖିଲ, ଚାଲିଗଲା। 40 ଟଙ୍କାର କାଲି ବରା ତା ଘରକୁ ନେଇଥିଲା, ପଇସା ଦେଲାନି।
ତୋର କେତେ ବାକି ହେଲାଣି?
ବାକି ବା ଚାଲିଛି ଖାତା।
କେତେ ହଜାର ଟୋଟାଲ ହବ?
ଟୋଟାଲି ହେଇଯିବ 60,000 ଖଣ୍ଡେ ଆଉ।
ତୁ ହଉଛୁ ଗୋଟେ ପରମ ବେକାରୀ।
ମୁଁ?
ଆଉ?
ମୁଁ ବେକାରୀ?
ଦେଖେ, ବେକାରୀ ବର୍ତ୍ତମାନ ଏଇଠି କମୁଛି, କମୁଛି ନା ବଢୁଛି, ତୁ ନିଜେ କହୁନୁ।
ରୁହ, ମୋ ପକେଟରେ ହାତ ପୁରେଇଲ।
ଓଡ଼ିଶା ପରା।
ଏଇ ପକେଟ କେତେ ଗରମ ଦେଖ।
କୋଉଠି ତୋ ପକେଟରେ କଣଟା ଅଛି ଦେଖ।
କଣଟା ଅଛି ଦେଖୁନା ସବୁ।
ଆ ଫୁଟା ପକେଟ କହୁଛି କଣଟା ଅଛି।
ପକେଟ ପଇସା ସବୁବେଳେ।
ହଁ, ପଇସା।
ସେ ଚାଲାକି କଥା।
ବେକାରିଆ କଥା।
ତମ ପକେଟରେ ଟଙ୍କାଟେ ନଥବ, 60 ଟଙ୍କା ଧାର କରି ଆଣିଥବ, ଟ୍ରେନରେ ଯିବ।
ଆବେ ମୁଁ ଏବେ ବା ପଇସା ଦେଇକି ପଇସା ଏବେ ଦେଇକିରି ଆସିଲି।
କଥାବାର୍ତ୍ତା କରିବ। ହଁ, ତମେ କହିବ, ହଁ, ରୁହ। ହଁ, ଯାଉନ।
କାହିଁ ଚଢିକିରି କଥାବାର୍ତ୍ତା କରୁଛୁ ମ? ଏଠି ବେକାରୀ କମିଲାଣି ତତେ ଜଣା ଅଛି? ଓଡ଼ିଶା ହଉଛି ଭାରତ ବର୍ଷରେ ଆମ ରାଜ୍ୟରେ ସବୁଠାରୁ କମ ବେକାରୀ।
କମ ବେକାରୀ।
ରେକର୍ଡ ବାହାରିଲା।
ଆଉ ତାହେଲେ ଏତେ ଏତେ ନେତା କାହିଁ ଭାଷଣ ଦଉଛନ୍ତି, वो ଗରିବ ରାଜ୍ୟ ହୈ?
ଏ ସେ ଆଗରୁ କହୁଥିଲେ, ଏବେ ଆଉ କେହି କହିପାରିବେନି। ଏବେ ଦେଖ।
ଭାରି ପଇସା ଥବ ପାଖରେ ଆଉ।
ପଇସା ନାହିଁ।
କଥା।
ଦେଖେ, ବେକାରୀ କମୁଛି ବୋଲି ତାର ପୁରୁଣା ମାନେ ଏକ ନମ୍ବର କାରଣ ହଉଛି ତୋ ଖାତା କେତେ ଲମ୍ବା ହେଲାଣି?
ହଁ, ବାକି ବା ଚାଲିଛି।
ବାସ୍, ବାକି ଚାଲିଛି। ତୋର ଭଳିଆ ଲୋକ ଠକୁଛନ୍ତି।
ଠକୁଛନ୍ତି। ବେଶୀ କଥା ତମେ କହୁଛ।
ତୁ ବୁଝିପାରୁନୁ, ଯେପର୍ଯ୍ୟନ୍ତ ଥିବ ଶଙ୍ଖ ସେ ପର୍ଯ୍ୟନ୍ତ ତୋର କିଛି ନାହିଁ ଦୁଃଖ।
ତମେ ବଡ ବଡ ନା, ମୋର ଯାହା ମୋର ସେଇଆ, ତମେ ଏତେ ଗପନି। ତମେ ଇଲେକ୍ସନ ପ୍ରଚାର କରିବାକୁ ଆଇଛ ନା ବରା ଖାଇବାକୁ ଆଇଛ?
ଏ, କଣ ବାଟ ପାଉନି ମୋ ଉପରେ?
ଶୁଣୁ, ମୋର ଟିକେ କାମ ଅଛି, ରହୁନୁ, ମୋର ଟିକେ କାମ ଅଛି ସେପଟ ଦୋକାନରେ ରହ।
କୋଉ ପଟେ ଦୋକାନ?
ସେପଟ ଦୋକାନ।
ଏଠି ବାକି ଖାଇବୁ, ସେଠି ଯାଇକି ସଜ ଜିନିଷ ନବୁ।
ଆଉ ବାକି ଖାଇବନି କଣ ହବ?
ତୁ ମତେ ଚିହ୍ନିଛୁ?
ଏଇ।
ଏଇ।
ଏଇଟା ରାଜରାସ୍ତା ଉପରେ ସେମିତି କରନି।
ରାଜରାସ୍ତା?
ହେଲା।
ଆଁ?
କଣ ହଉଛି କହିଲୁ?
ଏଇଟା ତ ବୋପା ଦୋକାନ।
କାଇଁ, ମୋ ଭାଇ ଦୋକାନ ପା।
ଆଉ ମୁଁ ଭାଇ ଦୋକାନ?
ହଁ।
ତୋ ଭାଇ?
ତୁ ପୁତୁରା ହବୁ, ଏମିତି କଣ କଥା?
ପୁତୁରା କଣ ହବ?
ହଁ।
ପୁତୁରା ମତେ ଦେଖଉଛ ପୁତୁରା, ଏଠି ଧଉଳି ପରେ ଉତ୍ତରା।
ଏ ଶୁଣୁ, ତୁ ବେଶୀ କଥାବାର୍ତ୍ତା କରନି। ମୋ ଶାଳୀ ଆଇଛି, ମୁଁ ନଳି ସେଠୁ ନେଇକି ଯିବି ତାଙ୍କ ଦୋକାନ। ତମ ଦୋକାନ ତ ନଳି ଛଣା ହଉନି।
ନଳି କାହିଁ ଜାଣିବୁ? ଏଠି ଯୋଉ ଖାଇଲେ ଗଲେ ପଇସା କିଏ ଦବ? ହଁ, ଟଙ୍କାଟା ପାଖରେ ନାହିଁ। କଥା ଦେଖୁଛ, ଟଙ୍କାଟା ପାଖରେ ନାହିଁ।
ତୋତେ ତ କେହି ପଇସା ଦଉନାହିଁ, ତୁ ଦୋକାନ କାହିଁ କରୁଛୁ?
ଆଉ ତୋର କଣ?
ଆଉ କଣ, ତୁ ଯାହାକୁ ଦେଖୁ ତାକୁ ଓ ଭାଇ, ଓ ଭାଇ, ରୁହ ଭାଇ, ବାକି ଦିଅ, ପଇସା ଦିଅ, ତାହେଲେ ତୋତେ କେହି ମାନୁନାହାନ୍ତି।
ସେଇ ପଇସା ନାହିଁ ବୋଲିକି ବର୍ତ୍ତମାନ ଆମେ ଭାରତ ଯୋଡ ଅଭିଯାନରେ ବାହାରିଛୁ।
ଓ!
ଡାକରା ଦେଇଛନ୍ତି।
ତା ମାନେ ଇଏ ହାତ ପାଟି ବୁଝା ପଡିଗଲା।
ପଇସା ସାଲା ପାଖରେ ନାହିଁ।
ଆଉ କେମିତି ହବ? କେମିତି ପଇସା ରହିବ ପାଖରେ?
ଭାରତ ଯୋଡ।
ହଁ, ଆମେ ଯୋଡ଼ିବୁ ଭାରତକୁ।
ତାପରେ ଭାରତକୁ ଆମେ ଗୋଟେ ସୁନାର ଭାରତ କରିବୁ। ତମେ କଣ କରୁଛ ଏଠି? ତମେ ଜାଣିଛ ଏ ବର୍ତ୍ତମାନ ତମ ମୁଣ୍ଡ ପିଛା କେତେ ଲୋନ ପଡିଛି ଜାଣିଛ କି ତମେ?
କଣ କରୁଛୁ?
ସେଗୁଡ଼ା କିଏ ବୁଝୁଛି? ଆମେ ତ ବର୍ତ୍ତମାନ ଫ୍ରି ଅଛୁ।
ତମେ କୁଆଡେ? ତମେ ଭାଇ କିଏ ଦେଖା କହିଲ? ତମେ କିଏ?
ମୁଁ ଜଣେ
ତମେ ଥାର୍ଡ ପର୍ସନ କିଏ?
ତମେ କିଏ ଦେଖା କହିଲ?
ବେଶୀ ପାଟି କରନା। ଆକୁ ତେଲ କଢେଇ ପକେଇ ଛାଣିଦେଲ।
ନା, ଇଏ କିଏ? ତାକୁ ତ ଦିନ କାଳ ମୁଁ ଦେଖିନି।
ତମେ ଚୁପ୍ ରୁହ।
ମୁଁ ଭାଇ ସୁରାଟ ଯାଉଛି।
କୋଉ ପଇସା?
ପାଖରେ ଟଙ୍କାଟା ନାହିଁ, କହିଲେ ମୁଁ ଭାରତ ଯୋଡ।
ପଇସା ମୁଁ ଦିଲ୍ଲୀରୁ ଆସେ, ଦେବି କି ନ ଦେବି ଦେଖିବୁନି।
ଆବେ, ତାଙ୍କ ପାଟି ତ ଖଡା ଖିଆ, ତୁ ତାକୁ କାଇଁ ବାକି ଦଉଛୁ କହନି?
କଣ ଖରା କି? ଏ ଭାଇ, ଆମ ପାଟି ଏମିତି କଣ କହୁଛ?
ଆଉ କହୁଛ?
ଆଉ ତମେ ପାରିଲନି, ବର୍ତ୍ତମାନ ଆମେ ଭାରତକୁ ଯୋଡୁଛୁ।
ତମେ ତ ଯୋଡୁଛ ଚାଲି ଚାଲିକା।
ଯାହା ହେଲେ ସେଣ୍ଟରରେ ସେ ଖେଳ କଲେଣି ଟିକେ ଟିକେ।
ଆଉ ନ୍ୟାସନାଲ ପାର୍ଟି।
କିନ୍ତୁ ଏତେ ଆଗେଇ ପାରିବେନି, ଆମକୁ ଜିତି
ନାଇଁ, ସେ ଯେତେବେଳେ ଟିକେ ଉଚ୍ଚା କଥାବାର୍ତ୍ତା କରିବେ, ସେତେବେଳେ ପ୍ରଧାନମନ୍ତ୍ରୀ ଗୋଟେ ଇଡି ଛାଡ଼ିଦେବେ।
ଇଡି ଛାଡିବେନି। ଇଏ କାହିଁ ବଡ ବଡ କଥାବାର୍ତ୍ତା କରୁଛି ଜାଣିଛନ୍ତି ତ?
କାହିଁକି?
ମୋଦି ବା 15 ଲକ୍ଷ ଟଙ୍କା ଆକାଉଣ୍ଟକୁ ପଠେଇଛନ୍ତି, ଦେଖୁନ କି ଦୋକାନ।
କା ଆକାଉଣ୍ଟ ପଠେଇନି, ଆ ଆକାଉଣ୍ଟ ପଠେଇଦେଲେ।
15 ଲକ୍ଷରେ ମୁଁ ବରା ଦୋକାନ କରିଛି।
ଆଉ କେମିତି କଲୁ? ପାଖରେ ତ ପଇସା ନଥିଲା, ହଠାତ୍ ଦୋକାନ କେମିତି କରି ପକେଇଲୁ?
କଣ ଆକୁ କହିବ?
କଣ କହିବ?
ବାକି ମାଗିବି, ସେ ମୋ ଉପରେ ଚଢିବ। ଏ ବାକି ପଇସାଟା ଦେଇଦେ।
ତୁ ପୁତୁରା ହଉ ପା।
ତୁ କହି ପୁତୁରା ବେ।
ତୁ ଏ ତୁ
ବାପା।
हेलो।
ଏ ପ୍ରକାଶ।
हाँ, मैं आ रहा हूँ, आ रहा हूँ। हाँ, अभी इसी वक्त निकल रहा हूँ।
ଏ ଭାଇ, ଏ ଭାଇ, ଏ ଭାଇ, ଶୁଣ ଶୁଣ, ଏ ଭାଇ, ସେ କଣ ପଳେଇଲେ?
କିଏ ପଳେଇଲା?
ସେ ପଇସା ଦେଇକି ଯାଇଛନ୍ତି।
ଆରେ ଗଲା କୁଆଡେ ବାପା?
ଖୋଜୁଥା।
ଆରେ ସେ ଖାଇଦେଇ ପଳେଇଲା।
ଆରେ ମୁଁ ତ ଚିହ୍ନା ଲୋକଟା, ଆଜି ନଦେଲେ କାଲି ଦେବି। ସେ ଲୋକ ଆଉ ଦବ ତୋତେ ପଇସା? ଆଉ କଣ କରିଛୁ?
ଟୋଟାଲ ଫୁଲ ବେକାରୀ।
ରାଜନୀତି ପାଣି ହେଲାଣି ଗୋଳିଆ, ଦେଶ ସେବା ନାମେ ହଜାରେ ଅଳିଆ। କାହାକୁ କିଏ ଦଉଛି, ଫାଇଲ ତଳେ କିଏ ନଉଛି, ଜଗିବା ଲୋକ ଏଠି ଫସଲ ଖାଉଛି। ଆରେ କି ଯୁଗ ହେଲା ରେ! ହୃଦୟ ଖୋଲା ହେଲେ ପକେଟ ଖାଲି, ଦିହକୁ ନବନି କହୁଛି ବୋଲି। ଲୋକ ନକଲି କଥା ଅସଲି, ଲୋକ ନକଲି।